ନମସ୍କାର ଦର୍ଶକ ବନ୍ଧୁ, ଆଜି ଦଶମ ପିଲାଙ୍କ ପାଇଁ ଏକ ବଡ଼ ଖବର ଆସିଛି। ବୋର୍ଡ଼ର ସଭାପତି ରାମାଶିଷ ହାଜରା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ପିଲାଙ୍କୁ। ଆଜି ସେ ବିଷୟରେ ଆମେ ଆପଣଙ୍କୁ ଡିଟେଲରେ କହିବୁ। ତେବେ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ବିଭିନ୍ନ ପ୍ରକାର ଅପଡ଼େଟ୍ ଯାହା ଆସିଥାଏ, ଆମେ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କଠାରେ ପହଞ୍ଚାଇଥାଉ। ତ ସେଇ ଅପଡ଼େଟ୍କୁ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ବୋର୍ଡ଼ର ସଭାପତି ରାମଶିଷ ହାଜରାଙ୍କ କହିବା ଅନୁସାରେ, ଏ ବର୍ଷ ମାଟ୍ରିକ, ମଧ୍ୟମା, ରାଜ୍ୟ ମୁକ୍ତ ବିଦ୍ୟାଳୟ ପତ୍ର ବିନିମୟରେ ମୋଟ 6,47,000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିଲେ। ପରୀକ୍ଷା ପାଇଁ ରାଜ୍ୟରେ 3321ଟି ପରୀକ୍ଷା କେନ୍ଦ୍ର ମଧ୍ୟ ଚୟନ ହୋଇଥିଲା। ପରୀକ୍ଷା ପାଇଁ ପ୍ରଶ୍ନପତ୍ର ତିଆରି ସହିତ ଅନ୍ୟାନ୍ୟ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ହୋଇସାରିଥିଲା। ବୋର୍ଡ଼ ପକ୍ଷରୁ ପାଠ୍ୟକ୍ରମରୁ 30% ହ୍ରାସ କରାଯାଇଥିଲା। ସରକାରଙ୍କ ନିର୍ଦ୍ଦେଶରେ 100 ଦିନ ପାଇଁ କ୍ଲାସରୁମ୍ ଶିକ୍ଷାଦାନ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତିକୁ ଆଖି ଆଗରେ ରଖି ସରକାର ଦଶମ ପରୀକ୍ଷାକୁ ବାତିଲ କରିବା ପାଇଁ ବାଧ୍ୟ ହୋଇପଡ଼ିଲେ। ରାମାଶିଷ ହାଜରା କହିଲେ, ଯଦିଓ ରେଗୁଲାର ପିଲା କିଛିଟା ଟେଷ୍ଟ ଦେଇଛନ୍ତି ଓ ସେହି ଟେଷ୍ଟ ଆଧାରରେ ତାଙ୍କୁ ମାର୍କ ଦିଆଯାଏ, ତେବେ ଯେଉଁ ପିଲାମାନେ ଟେଷ୍ଟ ଦେଇନାହାନ୍ତି ଓ ଯେଉଁ ପିଲାମାନେ ଏକ୍ସ ରେଗୁଲାର ହେଇଛନ୍ତି, ସେମାନଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ, ସେଇଟା ବୋର୍ଡ଼ ପାଇଁ ଏକ କଠିନ ପରିସ୍ଥିତି ଉପୁଜିଛି। ପରିଶେଷରେ ହାଜରା କହିଲେ କି ଏକ ଷ୍ଟାଣ୍ଡାର୍ଡ଼ ନିର୍ଦ୍ଧାରଣ କରାଯିବ ଓ ସେହି ଅନୁସାରେ ସମସ୍ତ ପିଲାଙ୍କୁ ମାର୍କ ଦିଆଯିବ ଏବଂ ଯେଉଁ ଛାତ୍ରଛାତ୍ରୀ ଏହି ମାର୍କରେ ସନ୍ତୁଷ୍ଟ ନ ହେବେ, ସେମାନଙ୍କ ପାଇଁ ପରବର୍ତ୍ତୀ ସମୟରେ ପରୀକ୍ଷା କରାଯିବାର ଯୋଜନା ରଖାଯାଇଛି। ତେବେ ଇଏ ଥିଲା ବୋର୍ଡ଼ର ସଭାପତି ଶ୍ରୀ ରାମାଶିଷ ହାଜରାଙ୍କ ପିଲାମାନଙ୍କ ପାଇଁ ଏକ ସୂଚନା। ତେବେ ଏଥିରୁ ଆମେ କହିପାରିବା ଯେ ଯେଉଁ ପିଲାମାନେ ଏକ୍ଜାମ୍ ଦେଇନାହାନ୍ତି ବା ଯେଉଁ ପିଲାମାନେ ଏକ୍ସ ରେଗୁଲାର ଅଛନ୍ତି, ସେମାନେ ମଧ୍ୟ ବିନା ପରୀକ୍ଷାରେ ପାସ୍ କରିପାରନ୍ତି। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରନ୍ତୁ। ଆଉ କିଛି ଅନ୍ୟ ବିଷୟରେ ଜାଣିବାର ଅଛି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ଆଉ ଏ ବିଷୟରେ ଆପଣଙ୍କର କିଏ ସାଙ୍ଗ ଯଦି ଜାଣିନାହାନ୍ତି, ତାଙ୍କୁ ଜଣାଇବାର ଅଛି, ତାହେଲେ ଏହାକୁ ସେୟାର କରନ୍ତୁ। ଆଉ ଅନ୍ୟ କିଛି ଅପଡ଼େଟ୍ ପାଇଁ ଆପଣ ସବସ୍କ୍ରାଇବ୍ କରିପାରିବେ।